ସମିତି ବୈଠକରେ ଉତ୍ତେଜନା। ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆସୁଥିବା କାର୍ଯ୍ୟ ପାଇଁ ବିଲ୍ ବଣ୍ଟନ ବେଳେ ପାତର ଅନ୍ତର ଅଭିଯୋଗରେ ଉଭୟ ପକ୍ଷ ମୁହାଁମୁହିଁ। ବିରୋଧୀ ଦଳ ଉପନେତା ଓ ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବ୍ଲକର ହଲ୍ ପରିସରରେ ଧାମନଗର ପଞ୍ଚାୟତ ସମିତିର ବୈଠକ ଆୟୋଜିତ ହୋଇଥିଲା। ବୈଠକ ଆରମ୍ଭରୁ ଗୋଟିଏ ପକ୍ଷର ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ପରେ ଉଭୟ ପକ୍ଷ ସାମ୍ନାସାମ୍ନି ହୋଇଥିଲେ। ବିଭିନ୍ନ ଯୋଜନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କା ଆସିଥିଲା। ତେବେ କାର୍ଯ୍ୟ ବଣ୍ଟନ ବେଳେ ପାତର ଅନ୍ତର ଅଭିଯୋଗ ଆଣି ବିଜେପିର ସମିତି ସଭ୍ୟମାନେ ଧାରଣାରେ ବସିଥିଲେ। ପଞ୍ଚାୟତ ସମିତି ବୈଠକରେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ସାଂସଦଙ୍କ ପ୍ରତିନିଧି ଓ ବିଡିଓଙ୍କ ଉପସ୍ଥିତିରେ ଏଭଳି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ report, freetospeak.in।
ତାକୁ ଆସିକି ରେସ୍ପନ୍ସିବଲ ଅଫିସର ମାନେ ଆସୁରାନ୍ସ ଦେଲେ, ଆପଣ ତାର ହଉଛନ୍ତି ଜିମେଦାର। What is going on? ଏଟା ଏକ୍ସପେକ୍ଟ କରାଯାଏନି ଜଣେ ପଦସ୍ଥ ଅଧିକାରୀ।